ମୌସୁମୀର ପ୍ରଥମ ବଡ଼ ବର୍ଷାରେ ବେହାଲ ହୋଇଛି କଟକ ସହର। ଗତକାଲିଠାରୁ ଜାରି ରହିଛି ପ୍ରବଳ ବର୍ଷା, ଆଉ ଏଥିଯୋଗୁଁ ସହରର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଛି। ସହରର ବାଦାମବାଡ଼ିଠାରୁ ଆରମ୍ଭ କରି କେଶରପୁର, ମେରିଆ ବଜାର, ପଟ୍ଟାପୋଲ, ଖଡ଼ବିନ ସାହି, ବାଲୁବଜାର, ଥୋରିଆ ସାହି, ରାଜାବଗିଚା, ଶେଖ ବଜାର, ଚଣ୍ଡିଛକ ଭଳି ବିଭିନ୍ନ ଅଞ୍ଚଳରେ ନାହିଁ ନଥିବା ପରିସ୍ଥିତି। ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ଗଳି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିବାରୁ ଯାନବାହନ ଚଳାଚଳ ଗୁରୁତର ପ୍ରଭାବିତ ହୋଇଛି। ଅନେକ ସାହିରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ମଧ୍ୟ ଅଛନ୍ତି। ଲୋକଙ୍କର ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି ଯେଉଁ କଟକ ସହରର ଜାଇକା ଦ୍ୱାରା ଚାଲିଥିବା ସ୍ୱରେଜ ଓ ଡ୍ରେନେଜ କାମ। ଏଥିଯୋଗୁଁ ଜଳ ନିଷ୍କାସନରେ ବାଧା ହୋଇ ଏଭଳି ସ୍ଥିତି ଉପୁଜିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଲୋକଙ୍କୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତି ଦେବା ପାଇଁ 2700 କୋଟି ଟଙ୍କାରେ ଚାଲିଥିବା ଜାଇକା ପ୍ରକଳ୍ପ ସହରବାସୀଙ୍କ ପାଇଁ ଯନ୍ତ୍ରଣା ପାଲଟି ଯାଇଥିବାର ଅଭିଯୋଗ ହୋଇଛି। ସିଏମସି କମିଶନର ଓ ମେୟର ବର୍ଷା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଭାବିତ ଅଞ୍ଚଳରୁ ବର୍ଷା ଜଳ ନିଷ୍କାସନ ପାଇଁ 35ଟି ପମ୍ପ ସେଟ୍ ଲଗାଯାଇଛି।